ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସି ପହଞ୍ଚିଛି ପୁରୀରେ ଥିବା ମାତା ମଠରେ, ଯେଉଁଟାକି ଆମର ମନ୍ଦିର ପାଖରୁ 4-5 କିଲୋମିଟର ଦୂର ହେବ। ତ ଆପଣମାନେ ଚାହିଁଲେ ଆସିପାରିବେ। ଏଇଟା ହେଉଛି ମାତା ମଠ, ତ ଶ୍ରୀ ଗୌରବିହାରୀ ଆଶ୍ରମ, ପୁରୀ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମାତା ମଠରେ, ଦେଖିପାରୁଥିବେ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମାତା ମଠରେ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲାବୁଲି କରିବା। ତ ବର୍ଷା ହେଉଛି, ଦେଖିପାରୁଥିବେ। ଏମିତି ବାହାର ପରିବେଶ ଅଛି ମାତା ମଠର। ବାହାରେ ମାଙ୍କଡ଼ ବି କିଛି ଅଛନ୍ତି ଏବଂ ତା ସହିତ ଲୋକମାନେ ବି ଆସୁଛନ୍ତି। ହାଲକା ହାଲକା ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ମାତା ମଠ ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି କରିବେ। ତ ଲୋକମାନେ ସବୁ ଲାଇନରେ ଠିଆ ହେଇଛନ୍ତି। ଏଣ୍ଟ୍ରି କରୁ କରୁ ଏଠି ଗୋଟେ ଗଣେଶଙ୍କର ସୁନ୍ଦର ମୂର୍ତ୍ତିଟିଏ ଅଛି, ଦେଖିପାରୁଥିବେ। ତ ଆମେ ଏଇପଟେ ଏଣ୍ଟ୍ରି କରିବା। ତ ଲୋକମାନେ ଏବେ ଲାଇନରେ ଅଛନ୍ତି, ଦେଖିପାରୁଥିବେ। ଲାଷ୍ଟରେ ଆମର ଗୋଟେ ଜଗନ୍ନାଥଙ୍କ ସୁନ୍ଦର ମୂର୍ତ୍ତି ବି ହେଇଛି। ଚାଲନ୍ତୁ ଯିବା ଆଗକୁ ଗଲେ ଦେଖିବା।
ପ୍ରସାଦ ପାଇବ, ଟିକେଟ ନେଇକି ଯିବ। ଭିତରେ ବି ପ୍ରସାଦ ହଉଛି।
କେତେ ଟଙ୍କା ଅଛି ପ୍ରସାଦ?
80 ଟଙ୍କା ଲେଖେ, ଅନଲିମିଟେଡ ଖାଇବା, ଏକ୍ସଟ୍ରା ଚାର୍ଜେସ୍ ନାହିଁ।
ତ ଏଠି ଟିକେଟ୍ କଟା ହେଉଛି ଭିତରକୁ ଯିବା ପାଇଁ। ଟିକେଟ୍ର ପ୍ରାଇସ୍ ଅଛି 10 ଟଙ୍କା, ଦେଖିପାରୁଥିବେ। ଅନଲାଇନ୍ ଅଫଲାଇନ୍ ଦୁଇଟା ଅଛି। ତ ଏଇଠୁ ଟିକେଟ୍ କାଟିବେ, କାଟି ସାରିଲା ପରେ ଏଠି ମ୍ୟାଡ଼ାମ୍ ଅଛନ୍ତି, ଜଣ ପରେ ଜଣେ ଛାଡ଼ୁଛନ୍ତି। ତ ମୋର ସାଙ୍ଗ ଆସିନି, ସେଥିପାଇଁ ମୁଁ ଅପେକ୍ଷା କରିଛି, ସେ ଆସିଲେ ଯିବୁ। ଆରି ପାଇଁ ଅପେକ୍ଷା ହେଇଥିଲା। ତ ରଖିତା ରଖିତା ଚାଲ। ତ ବର୍ତ୍ତମାନ ଆମେ ମାତା ମଠକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଏଠି ଏଣ୍ଟ୍ରି କରୁ କରୁ ଗୋଟେ ଜଗନ୍ନାଥଙ୍କ ସୁନ୍ଦର ଡିଜାଇନଟେ ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଯିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୁଇ ଜଣ ମାତା ମଠରେ ବଇଛୁ। ଆଉ ଯେମିତି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ମାନେ ବର୍ଷା କୁରେଇଲା, ଏତେ ଜୋର କୁରେଇଲା ଯେ ଆଉ ଭିତରେ ଆମେ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କରିଛି, କରିସାରିଲା ପରେ ଏଇଠି ବଇଛୁ। ଆଉ ଏଠି ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ, ଏଠି ବହୁତ ଲୋକ ଅଛନ୍ତି। ତ ତାରି ଭିତରେ ଆମେ ବସିଛୁ। ତ ବର୍ଷା ଛାଡ଼ିଲେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ଏଠିକି ମଧ୍ୟ ପ୍ରସାଦ ସେବନ ମାନେ ବ୍ୟବସ୍ଥା ଅଛି। ଆପଣମାନେ ଚାହିଁଲେ ପ୍ରସାଦ ସେବନ କରିପାରିବେ। ପ୍ରସାଦ ସେବନ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 80 ଟଙ୍କା, ଆଉ ଭିତରକୁ ଏଣ୍ଟ୍ରି କଲେ ଦେବାକୁ ପଡ଼ିବ 10 ଟଙ୍କା। ତ ଆମେ ଦୁଇ ଜଣ ଏଣ୍ଟ୍ରି କଲୁ, 20 ଟଙ୍କା। ଟିକେଟ୍ ଆଣିଛୁ? ଟିକେଟ୍ ଆଣିଛୁ? ଟିକେଟ୍ ଦେଇନାହାନ୍ତି, ଆଣିନୁ ବୋଧେ। ତ 10 ଟଙ୍କା ଦେଇକି ଆସିଛୁ, 20 ଟଙ୍କା ଦେଇକି ଏଣ୍ଟ୍ରି କରୁଛୁ। ବାକି ପ୍ରସାଦ ଯଦି ସମୟ ହେଇଗଲାଣି 12ଟା, ତ ଯଦି ପ୍ରସାଦ ସେବନ କରିବୁ ତ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ 80 ଟଙ୍କା। ତ ଦେଖିପାରୁଥିବେ, ଏଠି ବର୍ଷା ହେଉଛି, ସେଥିପାଇଁ ସବୁ ଲୋକମାନେ ଏଇଠି ଅଛନ୍ତି। ତ ବର୍ଷା ଛାଡ଼ିଲେ ଆମେ ଯିବା, ଟିକେ ମାତା ମଠ ବୁଲାବୁଲି କରିବା। ଆଉ ଗୋଟେ କଥା, ଆଜି ଯେଉଁ ଭିଡ଼ ହେଉଛି ଆପଣମାନେ ଦେଖୁଛନ୍ତି, ଯେହେତୁ ଆମର ପୁରୀ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ମାତା ମଠର ଦୂରଟା ହେଉଛି 6-7 କିଲୋମିଟର ହେବ। ତ ଯେଉଁମାନେ ବି ସେଠିକି ଯାଇଥିଲେ ଏଠିକି ପଳେଇ ଆସିଛନ୍ତି। ତ ବର୍ତ୍ତମାନ ବର୍ଷା ହେଇଯାଇଛି, ତ ସେଇଥିପାଇଁ ସମସ୍ତେ ଏଇଠି ଅଛନ୍ତି, ଆମେ ବି ଅଛୁ। ତ ବର୍ଷା ଛାଡ଼ିଲେ ଆମେ ମାତା ମଠ ଟିକେ ବୁଲାବୁଲି କରିବା, ତାପରେ ମୁଁ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ହେଲା ଅପେକ୍ଷା କଲିଣି, ବର୍ଷା ଛାଡ଼ିଲେ ଭିଡ଼ିଓ ବନେଇବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷା ଛାଡ଼ୁନି। ଦେଖିପାରୁଥିବେ, ଲୋକମାନେ ଓଦା ହେଇକି ଆଉଛନ୍ତି। ବର୍ଷା ଏବେ ବି ହେଉଛି, ଛୋଟ ପିଲା ଗୁଡ଼ାକ ପାଲ ପକାଇ ମୁଣ୍ଡରେ ଯାଉଛନ୍ତି। ତ ଚାଲ ଯିବା। ମୋତେ ଲାଗୁଛି ବର୍ଷା ଛାଡ଼ିବନି, ଏଇ ବର୍ଷାରେ ମୋତେ ଭିଡ଼ିଓ ନେବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଅଛି ମଠ ପରିବେଶ। ଇରେ ବାବା, ଆହୁରି ଜୋରେ ବର୍ଷା ହେଲା। ମୋତେ ଲାଗୁଛି ଆଜି ରାଗିଛି ବର୍ଷା ମୋ ଉପରେ, କାରଣ ସକାଳଠୁ ଆରମ୍ଭ କରି ବର୍ଷା ସେମିତି ହେଉଛି, ଛାଡ଼ୁନି ଜମାରୁ। ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ବର୍ଷାରେ ଓଦା ହେଇକି ଭିଡ଼ିଓ ନେଉଛି। ମୁଁ କଥା ହେଉଥିଲି ସାଙ୍ଗ ସହିତ, କଟକରେ ବର୍ଷା ନାହିଁ, ଭୁବନେଶ୍ୱରରେ ବର୍ଷା ନାହିଁ, କେବଳ ପୁରୀରେ ବର୍ଷା ହେଉଛି। ବର୍ଷା ତ ଛାଡ଼ୁନି। ମୁଁ ଦେଖାଇ ଦେଉଛି, ଏଠି ଗୋଟେ ଗାର୍ଡ଼େନ୍ ଅଛି। ଏ ଗାର୍ଡ଼େନ୍ରେ ସବୁ ଆମର ହରିଣଙ୍କର ସବୁ ଷ୍ଟାଚୁ ହେଇଛି। ଏଠି ଆଗରେ ଆମର ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ତା ପାଖକୁ ଦେଖିପାରୁଥିବେ ହରିଣଙ୍କର ସବୁ ଷ୍ଟାଚୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ତ ହେଉଛି, ଆଗରେ ଆଉ ଗୋଟେ ବି ଷ୍ଟାଚୁ ହେଇଛି, ମୁଁ ଯାଇ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ରୋଷେଇବାସର ବ୍ୟବସ୍ଥା ହେଉଛି। ଏଇଠି ଆପଣମାନେ ଆସିଲେ ପ୍ରସାଦ ସେବନ କରିବେ ଭିତରେ। ଆଉ ଏଇଠି ଗୋଟେ ଛୋଟ ପୋଖରୀ ଟାଇପ୍ର ହେଇଛି, ଏଇଠି ମଧ୍ୟ ରାଧା କୃଷ୍ଣ ଅଛନ୍ତି, ଦେଖିପାରୁଥିବେ। ଏମିତି ଅଛି ଆମର ମାତା ମଠ ପରିସର, ଦେଖିପାରୁଥିବେ। ଆଉ ବର୍ଷା କେଉଁ ଭଳିଆ ହେଉଛି ଦେଖନ୍ତୁ। କଟକ ଭୁବନେଶ୍ୱର ଜମାରୁ ବର୍ଷା ନାହିଁ, ପୁରୀରେ ହିଁ ବର୍ଷା। ଗୋଟେ ଗେଟ୍ ଅଛି, ଏଇ ଗେଟ୍ ଦେଇ ଆପଣ ଏଣ୍ଟ୍ରି ବି କରିପାରିବେ। ବର୍ତ୍ତମାନ କିନ୍ତୁ ତାଲା ପଡ଼ିଛି। ଆଉ ଏଇଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଇଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ବି ବ୍ୟବସ୍ଥା ଅଛି, ଦେଖିପାରୁଥିବେ ସବୁ। ଆଉ ଏଇ କିନ୍ତୁ ବର୍ଷା ହେଉଛି, ପିଲାମାନେ ଖେଳିବେନି। ବର୍ଷା ଛାଡ଼ିଲେ ଏଇଠି ପିଲାମାନେ ସବୁ ଖେଳନ୍ତି। ଏଇଠି ଆଉ ଗୋଟେ ବି ଅଛି ଜମ୍ପ ପାଇଁ। ବାକି ଏଇଠି ଆମର ପ୍ରୋଗ୍ରାମ୍ ସବୁ ହୁଏ, ଦେଖିପାରୁଥିବେ। ଏଇଠି ସବୁ ଛୋଟ ପିଲାମାନେ ସବୁ ବସିକି ଖେଳନ୍ତି।
ସେପଟେ ବି ଚୈତନ୍ୟ ଏବଂ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ବୁଝିପାରୁଥିବେ। ଆଉ ଏଇଠି ଗୋଟେ ଅଛି ଆଇସ୍କ୍ରିମ୍ ପାର୍ଲର ଫାର୍ଲର ଜିନିଷ ଅଛି, ଆପଣ ଚାହିଁଲେ ସେଠୁ ଖାଇପାରିବେ ଏବଂ ତା ସହିତ ଅଲଗା ଜିନିଷ ବି ଅଛି, ତୁଳସୀ ମାଳ ସବୁ ଜିନିଷ ଅଛି, ଆଭେଲେବୁଲ୍ ନେଇପାରିବେ। ତ ବର୍ଷା ହାଲକା ଛାଡ଼ିଲା, ଯାଉଛୁ ଆମେ ଟିକେଟ୍ କାଟିଦେବୁ ପ୍ରସାଦ ପାଇଁ। ଜଲ୍ଦି ଯା, ଜଲ୍ଦି ଯା, ଯେତେ ଜଲ୍ଦି ପ୍ରସାଦ ସେବନ କରିକି ପଳେଇବା, ନହେଲେ ଆମେ ଓଦା ହେଇଯିବା। ଆଜି ବର୍ଷା ଛାଡ଼ିଲା ଭଳିଆ ଲାଗୁନି। ଏଇଠି ଆମର ପ୍ରସାଦ ସେବନ ଟିକେଟ୍ କଟା ହେଉଛି 80 ଟଙ୍କା। ଏଇ ଟିକେଟ୍ କାଟିବେ, କାଟିକି ଏଇପଟେ ଆପଣମାନେ ଯିବେ, ଭିତରକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରି ଆପଣ ପ୍ରସାଦ ସେବନ କରିକି ଆସିବେ। ଦେଖିପାରୁଥିବେ, ପ୍ରଥମେ ଏଣ୍ଟ୍ରି କରୁ କରୁ ଗୋଟେ ଜଗନ୍ନାଥର ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ହେଇଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ଭାଇ ଛତା ନେଇକି ପଳେଇ ଆସିଲି, ସେ କହୁଛନ୍ତି ମୋ ଛତା ନେଇକି ତମେ ଫଟୋ ଉଠାଉଛ। ଭାଇ କୁଆଡ଼େ ଗଲେ? ଭାଇ ଓଡ଼ିଆ, ଓଡ଼ିଆ, ବଙ୍ଗାଳ, ବେଙ୍ଗଲ, ବେଙ୍ଗଲ। ତ ପୁରୀ ଆସିଥିଲ? ପୁରୀରୁ ଏଇଠିକି ଆସିଛ? ହଉ ନିଅ, ତମ ଛତା ନିଅ, ଧନ୍ୟବାଦ, ଧର। ହଁ, thank you. ତ ତାଙ୍କ ଛତା ମୁଁ ନେଇକି ପଳେଇ ଆସିଥିଲି, ଫଟୋ ଉଠାଉଥିଲି, ତ ତାଙ୍କୁ ଦେଇଦେଲି ତାଙ୍କ ଛତା। ବର୍ଷା, ହଁ, ତ ବର୍ଷା ଛାଡ଼ୁନି, କ'ଣ କରିବା? ତ ତାରି ଭିତରେ ମୁଁ ବ୍ଲଗ୍ ନେଉଛି। ଆଉ ପ୍ରସାଦ ଟିକେଟ୍ କରିସାରିଲୁଣି, ଯିବା ବର୍ତ୍ତମାନ ପ୍ରସାଦ ଟିକେ ସେବନ ଟିକେ କରିଦେବା। ବର୍ଷାରେ ଟୋଟାଲି ମୁଁ ଓଦା ହେଇଯାଇଛି। ଆଜି ପ୍ରଥମ ଥର ବର୍ଷାରେ ଓଦା ହେଇକି ପ୍ରସାଦ ସେବନ କରିବି। ପତର ଦେଇ ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ନନା ପଳାଇ ଆଇଲେଣି। ଟିକେ ଜଲ୍ଦି ଜଲ୍ଦି ଦେଇଦିଅ। ବର୍ଷା ଆଉ ଆଜି ଛାଡ଼ିଲା ଭଳିଆ ଲାଗୁନି, ଛାଡ଼ିଲା ଭଳିଆ ଲାଗୁନି। ହଁ ଭାଇ, ବାଡ଼ୁଛନ୍ତି, ଦେଖିପାରୁଥିବେ। ବର୍ଷା ତ ଓଦା ହେଇଯିବ ଆଉ। ନା। ହଉ। ତ ସବୁ ବଢ଼ା ବଢ଼ି ହେଇଗଲା, ଆଉ ଡେରି କରିବାନି, ଖାଇଦେବା। ତ ମୁଁ ପ୍ରସାଦ ପାଇକି ଆସିଲି, ଦେଖିପାରୁଥିବେ ଖୁବ୍ ସୁନ୍ଦର ହେଇଛି ମାତା ମଠଟି। ଆଉ ବହୁତ ସାରା ଜିନିଷ ବି ଅଛି, କେବଳ ବର୍ଷା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଠି ଚୈତନ୍ୟଙ୍କର ବି ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇ ତ ଦେଖିପାରୁଥିବେ, ଏଇ ଆଉ ଯେଉଁ ବେଙ୍ଗଲରୁ ଆସିଛନ୍ତି, ଓଦା ହେଇକି ଯାଉଛନ୍ତି, ଆଉ କେତେ ପାଣି, ଆମେ ବି ଯାଉଛୁ। ଏଠି ଦେଖିପାରୁଥିବେ ଖୁବ୍ ସୁନ୍ଦର ଚୈତନ୍ୟଙ୍କର ଷ୍ଟାଚୁଟିଏ ତିଆରି ହେଇଛି, କମ୍ପ୍ଲିଟ୍ ହେଇନି ବୋଧେ, ଆହୁରି ହବ। ଚାଲ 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 ଚାଲ, ହଁ ହଉ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ପୁରା ପାଣି ହେଇଗଲାଣି। ସେ ଭାଇଙ୍କ କତିରୁ, ହଁ ସେ ଭାଇଙ୍କ କତିରୁ ମୁଁ ଛତା ନେଇ ଆସିଥିଲି, ମୁଁ କହିଲି ଛତାଟା ଦିଅ, ଗୋଟେ ଭିଡ଼ିଓ ନେବି। ବାକି ଦେଖିପାରୁଥିବେ ଏଇଭଳିଆ ସବୁ ଅଛି। ବହୁତ ହି ଆପଣ ଏ ମଠକୁ ଆସିଲେ ଯେଉଁ ସବୁ ଷ୍ଟାଚୁ ହେଇଛି ଦେଖିଲେ ଆପଣ ନିହାତି ଭଲ ଲାଗିବ। ଏଇ ଦେଖିପାରୁଥିବେ ଜଣେ ଋଷି ତପସ୍ୟା କରୁଛନ୍ତି ସେଠିପଟେ, ଦେଖେଇ ଦେଉଛି ଆପଣମାନେ ଦେଖିପାରୁଥିବେ। ହନୁମାନ ଅଛନ୍ତି, ହନୁମାନଙ୍କ ସାମ୍ନାରେ ଟିକେ ରାମଚନ୍ଦ୍ର ଅଛନ୍ତି। କେତେ ବଡ଼ ମୂର୍ତ୍ତିଟେ ଅଛି ହନୁମାନଙ୍କର। ଆଉ ମାଙ୍କଡ଼ ଛୋଟ ଛୋଟ ଯେଉଁ ପାତି ମାଙ୍କଡ଼ ଅଛନ୍ତି, ଡେଉଁଛନ୍ତି ସେ ମୂର୍ତ୍ତି ଉପରେ। ତ ମୁଁ ଏଠିକି ପଳେଇ ଆଇଲି। ସବୁଆଡ଼େ ବର୍ଷା ହେଉଥିଲା, ଏଠି ବର୍ଷା ହେଉନି, କାହିଁକିନା ଉପରେ ଟିଣ ପଡ଼ିଛି। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଡ଼ ପଇଡ଼ ଆଉ ମାଠିଆ। ଆଉ ବାକି ସେପଟେ ବି ସେଇଆ ଅଛି, ଗୋଟେ ପଇଡ଼ ଆଉ ଗୋଟେ ମାଠିଆ। ଆଉ ଉପରେ ମାଙ୍କଡ଼ ମାନେ ସବୁ ଉତ୍ପାତ କରୁଛନ୍ତି, ଦେଖନ୍ତୁ ଖଡ଼ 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 କରୁଛନ୍ତି। ଆଉ ଏପଟେ ସବୁ ମୂର୍ତ୍ତି ଅଛି, ଗଣେଶଙ୍କର ମୂର୍ତ୍ତି ଅଛି, ଚୈତନ୍ୟଙ୍କ ମୂର୍ତ୍ତି ଅଛି, ସବୁ ଛୋଟ ମୂର୍ତ୍ତି ଅଛି। ଆଉ ତ ବାକି ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କର ଭଲ ପାଇବା ଢେର ସାରା ରହିଲା, ତ ମୁଁ ଆଉ ଥରେ ଏ ଜାଗାକୁ ଆସିବି, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ମାନେ ଭଲ ଭିଡ଼ିଓ ବନେଇବି। କାରଣ ଯେହେତୁ ବର୍ଷା ହେଉଥିଲା ମୁଁ ଭଲସେ ବନେଇନି, ତରତରରେ ବନେଇ ଦେଇଛି। ତ ଯେହେତୁ ବର୍ତ୍ତମାନ ଏଇଖିଣି ବର୍ଷା କମିଛି, ମୁଁ ବର୍ତ୍ତମାନ ଘରୁ ଭୁବନେଶ୍ୱର ପଳେଇବି, କାହିଁକିନା ବର୍ଷା ଏଠୁ ଆମର ଭୁବନେଶ୍ୱର ହେଇଯିବ କେତେ 60-70 କିଲୋମିଟର ହେବ। ତ ଯଦି ମୁଁ ଦିନେ ନ ଯାଇପାରିବି ତ ଆଉ ଯାଇପାରିବିନି। ତ ମୁଁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର। ମୁଁ କେତେ ପାଣି ଭିତରେ ପଶିକି ଆଇଥିଲି ଭିଡ଼ିଓ ବନେଇବା ପାଇଁ, ଏପଟେ ପୁରା ବୁଡ଼ି ଯାଇଛି। ଓହୋ।
ଗେଟ୍ରୁ ଟିକେଟ୍ ନେଇ ଭଜନ ମଣ୍ଡପକୁ ଆସନ୍ତୁ।
ଯେହେତୁ ପୁରୀରେ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଆମେ ବାହାରି ପଳେଇ ଆସିଲୁ ବର୍ଷାରେ ଓଦା ହେଇକି। ଟୋଟାଲି ପୁରୀ ଆମର 60 କିଲୋମିଟର ଟୋଟାଲି ବର୍ଷାରେ ଓଦା ହେଇଛି। ଯେମିତି ଭୁବନେଶ୍ୱରରେ ପହଞ୍ଚିଲୁ, ହାଲକା ହାଲକା ବର୍ଷା ହେଉଥିଲା। କଟକରେ ଜମାରୁ ବର୍ଷା ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକରେ। ଏଠି ରୁଚି କମ୍ପାନୀ ଦେଖିବୁ। ଏଠି ଆମ ଗାଁ ପିଲା ସବୁ କାମ କରୁଛନ୍ତି। ଏଠି ଆମର ରୁମ୍। ତ ସେଇ ରୁମ୍କୁ ପଳେଇ ଆସିଥିଲୁ। କପଡ଼ା ସବୁ ଯାହା ଥିଲା ସବୁ ଚେଞ୍ଜ କରିଦେଇଛୁ। ଠିକ୍ଠାକ୍ ପୋଛି ପାଛି ହେଇଗଲୁ। ଟୋଟାଲି ଓଦା ହେଇଯାଇଥିଲୁ। 2 ଘଣ୍ଟା କାଳ ନନଷ୍ଟପ୍ ଆମେ ଆସିଛୁ, କୋଉଠି ବି ରହି। ତ ଏଇଟା ଥିଲା ଆଜିର ବ୍ଲଗ୍। ଦେଖିଥିଲ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେମାନଙ୍କ ରହୁଛି, ଜୟ ଜଗନ୍ନାଥ। ପୁରା ଟୋଟାଲି ଓଦା ହେଇଯାଇଥିଲି। ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ, ଏଇଠି ସେ ଚେଞ୍ଜ କରୁଛି। ସେ ବି ଓଦା, ମୁଁ ବି ଓଦା, ଗାଡ଼ି ବି ଓଦା, ସବୁ ଓଦା। ମୋତେ ଲାଗୁଛି କାଲି ବୋଧେ ଫାଇନାଲି ଜ୍ୱର ହେଇଯିବ। ନାଇଁ, ଆଜି ମେଡ଼ିସିନ ଆଗୁଆ ଖାଇଦେବି ଜ୍ୱର ହେବା ପାଇଁ, କାଲି ନ ହେବା ପାଇଁ।